Hello my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ most important and informative topic ଆଜି ଡିସ୍କସନ୍ କରିବା ଫିଜିକ୍ସର, ଯାହାକି ପିଲାମାନେ ଆମର କ'ଣ ରହୁଛି? ନ୍ୟୁକ୍ଲିୟର ଫିଜିକ୍ସ ରହୁଛି। ଯଦି ତୁମ ସେକେଣ୍ଡରେ ପିଲାମାନେ very very important topic that will be nuclear physics, okay? ଯେମିତି ପିଲାମାନେ ନ୍ୟୁକ୍ଲିୟସ୍ ବିଷୟରେ ଟୋଟାଲ୍ ଡିଟେଲ୍ସ ପିଲାମାନେ ଫିଜିକ୍ସ ଆମେ ଷ୍ଟଡି କରୁଛେ ନ୍ୟୁକ୍ଲିୟର ଫିଜିକ୍ସରେ। ତ ନ୍ୟୁକ୍ଲିୟର ଫିଜିକ୍ସ ପିଲାମାନେ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଏଇ ନ୍ୟୁକ୍ଲିୟର ଫିଜିକ୍ସର ପିଲାମାନେ ବେସିକାଲି ଗୋଟେ ଦୁଇଟା କୋଶ୍ଚିନ୍ ପିଲାମାନେ ଆସୁଛି, ପ୍ରତ୍ୟେକ ବିଷୟରେ ପିଲାମାନେ ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ତ ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ ପିଲାମାନେ, ଯେମିତି ପ୍ରତ୍ୟେକ କୋଶ୍ଚିନ୍ ଅଛି, ପ୍ରତ୍ୟେକ ଚାପ୍ଟର ପିଲାମାନେ ଭିଡ଼ିଓ ଆମକୁ ପଢ଼ିବାକୁ ପଡ଼ିବ। ତ ପ୍ରତ୍ୟେକ ଚାପ୍ଟର ଭିଡ଼ିଓ ମାନେ ପାଇବ କୋଉଠି ପିଲାମାନେ? ଅଲରେଡ଼ି ଆମ ଚ୍ୟାନେଲ୍ ପିଲାମାନେ ଭିଡ଼ିଓ ଅପଲୋଡ଼ ହେଇଗଲାଣି। ଏଇଟା ହେଉଛି ପିଲାମାନେ ଆମର କ'ଣ 14 ନମ୍ବର ପିଲାମାନେ, ଏଇଟା ହେଉଛି 13-14 ନମ୍ବର ପିଲାମାନେ ଟପିକ୍, ଯେଉଁଟା ପିଲାମାନେ ଆମେ ଡିସ୍କସନ୍ ବର୍ତ୍ତମାନ କରିବାକୁ ଯିବା। ତ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନ ପିଲାମାନେ, ଅଲରେଡ଼ି ଆମର ଗୋଟେ ସିରିଜ୍ ପିଲାମାନେ ଚାଲିଛି, ପୂର୍ବ ଭିଡ଼ିଓ ଯାଇ ଦେଖ। ଏଇଟା ହେଉଛି ପିଲାମାନେ ଆମର 51 ନମ୍ବର କ୍ଲାସ୍। ପିଲାମାନେ 51 ନମ୍ବର କ୍ଲାସ୍ ଆମେ ଡିସ୍କସନ୍ କରିବା ନ୍ୟୁକ୍ଲିୟର ଫିଜିକ୍ସର ଟପ୍ 20 କ'ଣ ପିଲାମାନେ, ଟପ୍ 20 MCQ ପିଲାମାନେ ଆମେ ଡିସ୍କସନ୍ ଆଜି କରିବା। କ୍ଲିୟର? ଚାଲ ପିଲାମାନେ ଯିବା, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛି, ଚ୍ୟାନେଲକୁ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି important and informative video regular ବେସିସ୍ରେ ପ୍ରତିଦିନ ତୁମମାନେ ପାଇପାରିବ। କ୍ଲିୟର? ତ ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଚାଲ ଡିସ୍କସନ୍ କରିବା। କ'ଣ କହିଲା ଫାର୍ଷ୍ଟ କ୍ୱେଶ୍ଚନ୍? କହିଲା ପିଲାମାନେ, what is the primary force that holds the protons and the neutrons together in the nucleus? ଦେଖ ପିଲାମାନେ, ଅପସନ୍ ଏର କ'ଣ କହିଲା? ଏକ ନମ୍ବର କ୍ୱେଶ୍ଚିନ୍ ଅପସନ୍ ପିଲାମାନେ କହିଲା, ଫାର୍ଷ୍ଟ କହିଲା ଗ୍ରାଭିଟେସନ୍। ଅପସନ୍ ପିଲାମାନେ ଟିକେ ଆଉଥରେ କ୍ୱେଶ୍ଚିନ୍ଟା ବୁଝ। ସେ କହିଲା, what is the primary force that holds the proton and neutrons together in the nucleus? ତାହେଲେ କେଉଁ ଫୋର୍ସ ପିଲାମାନେ ୟୁଜ୍ କରିକି ବା କେଉଁ ପ୍ରାଇମେରୀ ଫୋର୍ସ ପିଲାମାନେ ୟୁଜ୍ କରିକି ଆମେ କ'ଣ କରିପାରୁଛେ, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ପିଲାମାନେ ଏକାଠି କରି ରଖିପାରୁଛେ ଗୋଟେ ନ୍ୟୁକ୍ଲିୟସ୍ରେ? କେଉଁ ଫୋର୍ସ? ଅପସନ୍ ଏ କହିଲା ଗ୍ରାଭିଟେସନାଲ୍, ଅପସନ୍ ବି କହିଲା ଇଲେକ୍ଟ୍ରୋମାଗ୍ନେଟିକ୍, ଅପସନ୍ ସି କହିଲା weak nuclear force, option D କହିଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ। ତାହେଲେ କେଉଁ ଫୋର୍ସର ହେଲ୍ପରେ ପିଲାମାନେ ଆମେ କ'ଣ କରିପାରୁଛେ, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍କୁ ଏକାଠି ପିଲାମାନେ ରଖିପାରୁଛେ? କ'ଣ ପିଲାମାନେ ଆନ୍ସର କ୍ୱେଶ୍ଚିନ୍ର? ତାହେଲେ ଏକ ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option D, strong nuclear force. କ'ଣ ପିଲାମାନେ ହେବ? Strong nuclear force is the correct answer. ବୁଝିପାରିଲେ? କ'ଣ ପିଲାମାନେ ହେବ? ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଯେଉଁ କ'ଣ କରୁଛି, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍କୁ ନ୍ୟୁକ୍ଲିୟସରେ ରଖିପାରୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା? What is the charge of a neutron? ଆମର ଯେଉଁ ପିଲାମାନେ ନ୍ୟୁଟ୍ରନ୍ ଅଛି, ସେ ନ୍ୟୁଟ୍ରନ୍ ପିଲାମାନେ ଚାର୍ଜ କ'ଣ? ନ୍ୟୁଟ୍ରନ୍ ଚାର୍ଜ କ'ଣ? ଅପସନ୍ ଏ କହିଲା 1, ଅପସନ୍ ବି କହିଲା -1, ଅପସନ୍ ସି କହିଲା 0, ଅପସନ୍ ଡି କହିଲା +2। ତାହେଲେ ଏ ଭିତରୁ ତାହେଲେ କେଉଁଟା ପିଲାମାନେ କ'ଣ କହିଲା ନ୍ୟୁଟ୍ରନ୍ର ଚାର୍ଜ ପିଲାମାନେ ବର୍ତ୍ତମାନ ଆମେ ଜାଣିବା? +1, -1, 0 ନା +2? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର କି sir charge of neutron, sir charge ତ କିଛି ନାହିଁ ନ୍ୟୁଟ୍ରନ୍ର, ନା ଇଲେକ୍ଟ୍ରନ୍ ସାର୍ କିଛି ଚାର୍ଜ ନାହିଁ। ଏ ଜିନିଷ ପିଲାମାନେ କନସେପଚୁଆଲ୍ ଜିନିଷ ପିଲାମାନେ ମନେ ରଖିବ, ବୁଝିବ। ପିଲାମାନେ ଯେଉଁ ପିଲାମାନେ ପ୍ଲସ୍ ଟୁରେ ପଢ଼ିଛ ସାଇନ୍ସ ପିଲାମାନେ ୱେବ୍ ଅପ୍ଟିକ୍ସ ଆମର ଯେଉଁ nuclear optics, atomic physics, nuclear physics, ପ୍ରତ୍ୟେକ ଜିନିଷ ପିଲାମାନେ ପଢ଼ିବ। ଆମେ ମଧ୍ୟ ଡିସ୍କସନ୍ ପିଲାମାନେ କରିବା। ୟା ପରେ ପରେ ଫାର୍ଷ୍ଟ ଇୟର ପିଲାମାନେ ଚାପ୍ଟର ମଧ୍ୟ ଯେଉଁ 8ଟା ଚାପ୍ଟର ଅଛି ତାକୁ ମଧ୍ୟ ଡିସ୍କସନ୍ କରିବା। ପିଲାମାନେ ସବୁ ଜିନିଷ ଆମେ ନିଟ୍ ଆଣ୍ଡ କ୍ଲିୟର ହେବା। ଓକେ, ତାହେଲେ ଆନ୍ସର ପିଲାମାନେ କ'ଣ? What is the charge of neutron? Neutron ପିଲା ଚାର୍ଜ କ'ଣ? Option C, 0 is the correct answer. କ'ଣ ପିଲାମାନେ? Option C, 0 is the correct answer. ତାପରେ 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଲା, which particle has the greatest mass? ଏମାନଙ୍କ ଭିତରୁ କେଉଁ ପାର୍ଟିକିଲର ପିଲାମାନେ କ'ଣ ଗ୍ରେଟେଷ୍ଟ ମାସ୍ ଅଛି ବର୍ତ୍ତମାନ ଆମେ ଜାଣିବା। କ'ଣ ଅଛି? ଗ୍ରେଟେଷ୍ଟ ମାସ୍ ଅଛି। ଅପସନ୍ ଏ କ'ଣ କହିଲା? ଅପସନ୍ ଏ କହିଲା ଇଲେକ୍ଟ୍ରୋନ୍, ଅପସନ୍ ବି କହିଲା ପ୍ରୋଟନ୍, ଅପସନ୍ ସି କହିଲା ନ୍ୟୁଟ୍ରନ୍, ଅପସନ୍ ଡି କ'ଣ କହିଲା all of the same mass. କ'ଣ କହିଲା ପିଲାମାନେ? All of the same mass. ତାହେଲେ କେଉଁଟା ପିଲାମାନେ ଆମର 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର ହେବ? କ'ଣ ପିଲାମାନେ? Electron, proton, neutron, all of the same mass. ତାହେଲେ ଆନ୍ସର ପିଲାମାନେ କ'ଣ ହେବ? ଆନ୍ସର ପିଲାମାନେ ହେବ option C, neutron is the correct answer. କ'ଣ ପିଲାମାନେ ହେବ? Neutron is the correct answer. Clear ହେଲା ସମସ୍ତେ? ତାପରେ 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what is the process called when a nucleus emits an alpha particle? କ'ଣ କହିଲା? ଯେଉଁ ପ୍ରୋସେସ୍ରେ ପିଲାମାନେ ଆମର କ'ଣ ଆଲଫା ପାର୍ଟିକଲ୍ ପିଲାମାନେ କ'ଣ ନ୍ୟୁକ୍ଲିୟସ୍ରୁ ଏମିଟ୍ ହେଉଛି, ସେ ପ୍ରୋସେସ୍କୁ ପିଲାମାନେ ଆମେ କ'ଣ କହୁଛେ? କ'ଣ କହୁଛେ? ଅପସନ୍ ଏ କହିଲା ବିଟା ଡିକେ, ଅପସନ୍ ବି କହିଲା ଗାମା ଡିକେ, ଅପସନ୍ ସି କହିଲା ଆଲଫା ଡିକେ, ଅପସନ୍ ଡି କହିଲା ଫିସନ୍। ତାହେଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ ଆମେ କ'ଣ କହୁଛେ? ଆମେ ନ୍ୟୁକ୍ଲିୟର ଏମିଟ୍ସ ଆଲଫା ପାର୍ଟିକଲ୍ ବୋଲି କହୁଛେ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାଙ୍କ option C, alpha decay is the correct answer. କ'ଣ ପିଲାମାନେ ହେବ? Alpha decay is the correct answer. ବୁଝିହେଲା? ଆଲଫା ଡିକେ କ'ଣ ପିଲାମାନେ ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ କହିଲା ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଲା, what is the half life of radioactive substance? ଆମର ଯେଉଁ ପିଲାମାନେ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ସବୁ ଅଛି, ତାର ହାଫ୍ ଲାଇଫ୍ କହିଲେ ଆମେ କ'ଣ ବୁଝୁଛେ?
କ'ଣ ବୁଝୁଛେ? ଅପସନ୍ ଏ ପିଲାମାନେ କ'ଣ ହେଲା ଦେଖ। ଏଇ ଯେଉଁ କୋଶ୍ଚିନ୍ ପିଲାମାନେ ଯେଉଁ ତୁମ ଡିସ୍କସନ୍ ହେଉଛି, ଏ କୋଶ୍ଚିନ୍ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯେଉଁ ପିଲାମାନେ ଭିଡ଼ିଓକୁ ଲାଇକ୍ କରିନ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, କାରଣ ଜୀବନରେ ପିଲାମାନେ ଏମିତି ଆଉ ଚ୍ୟାନେଲ୍ ତୁମେ ଖୋଜିଲେ ମଧ୍ୟ ପାଇପାରିବ ନାହିଁ, ଯେଉଁଦିନ ପିଲାମାନେ ପ୍ରତିଦିନ ପିଲାମାନେ ଯାହା କୁହାହେଉଛି ପିଲାମାନେ ପ୍ରତ୍ୟେକ ଜିନିଷ ଇନଫର୍ମେଟିଭ୍ ଜିନିଷ। ଆଉ ଜିନିଷ ପିଲାମାନେ, ଯେଉଁ ପିଲାମାନେ କ୍ଲାସେସ୍ ହେଉଛି, ସେ କ୍ଲାସେସ୍ ପିଲାମାନେ କ'ଣ ଇମ୍ପୋର୍ଟାଣ୍ଟ ବେସିସ୍ କ୍ଲାସେସ୍ ହେଉଛି, ରେଗୁଲାର ବେସିସ୍ କ୍ଲାସେସ୍ ହେଉଛି, ମୋର୍ ଦେନ୍ ୱାନ୍ କ୍ଲାସେସ୍ ପିଲାମାନେ ଆମ ଭିଡ଼ିଓ ସବୁଦିନ ପିଲାମାନେ ଚ୍ୟାନେଲରେ ପଡ଼ୁଛି। ବୁଝିଲା? ତାହେଲେ କ'ଣ ହେବ? ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ପିଲାମାନେ ହାଫ୍ ଲାଇଫ୍ କେଉଁଟା ଆମେ କହୁଛେ? ଅପସନ୍ ଏ ପିଲାମାନେ କହିଲା time taken for all the substances to decay. ତ ସାଙ୍ଗମାନେ ମଧ୍ୟ ପିଲାମାନେ ଯେଉଁମାନେ ଜାଣିନାହାନ୍ତି ଆମ ଚ୍ୟାନେଲ୍ ବିଷୟରେ, ତାଙ୍କୁ ପିଲାମାନେ ମଧ୍ୟ ସେୟାର କରିକି ଜଣେଇ ଦିଅ କି ଆମ ଚ୍ୟାନେଲ୍ ସାର୍ ପ୍ରତ୍ୟେକ ଜିନିଷ ଆମର ପ୍ରୋଭାଇଡ଼ କରାହେଉଛି। +2 ହଉ, +3 ହଉ, PG ପିଲାମାନେ ହଉ, CUET, CPET, ଯେତେ ପିଲାମାନେ ଆମର ଏବାଉଟ୍ ସେକ୍ସନ୍ ପିଲାମାନେ ସବୁ ଜିନିଷ ଲେଖା ହେଇଛି। ଯାହା ଯାହା ଲେଖା ହେଇଛି ପିଲାମାନେ, ସେସବୁ ଜିନିଷ ଆମ ଫ୍ୟୁଚରରେ ମଧ୍ୟ ପିଲାମାନେ କ'ଣ ଅପଲୋଡ଼ କରାହେବ, ପ୍ରୋଭାଇଡ଼ କରାହେବ। ବୁଝିଲା? ଅପସନ୍ ସି କ'ଣ କହିଲା? Time taken for one complete decay cycle. Option D କ'ଣ କହିଲା? Time taken for the substance to reach stability. ତାହେଲେ ଏ ଭିତରୁ ପିଲାମାନେ କେଉଁଟା half life of a radioactive substances ହେବ? କ'ଣ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option B, time taken for half of the substance to decay. କ'ଣ ପିଲାମାନେ ହେବ? Time taken for half of the substance to decay is the correct answer. Clear? Next question discussion. 6 number question କ'ଣ କହିଲା ଦେଖ। 6 ନମ୍ବର କ୍ୱେଶ୍ଚିନ୍ କହିଲା, in beta decay what particles is emitted? ଟିକେ ପୂର୍ବରୁ କ'ଣ ପଢ଼ିଥିଲି ପିଲାମାନେ? ଆଲଫା ଡିକେ। ଏଇଠି କହିଲା ପିଲାମାନେ ବିଟା ଡିକେ, ତାପରେ ପିଲାମାନେ ଗାମା ଡିକେ ମଧ୍ୟ ଏଠି ଅଛି, ହଁ ନା? ଦେଖ, ଏଠି ଲେଖା ହେଇଛି, ଦେଖ, ଗାମା ଡିକେ ବି ଲେଖା ହେଇଛି। ତ ୟାର ସବୁ ପିଲାମାନେ କାମ କ'ଣ, ଫିସନ୍ର କାମ କ'ଣ, ଏସବୁ ଜିନିଷ ପିଲାମାନେ ତୁମକୁ ମନେ ରଖିବାକୁ ପଡ଼ିବ। ଅପସନ୍ ପିଲାମାନେ ମୁଁ ତ କହିଥିଲି, କାରଣ ଯେହେତୁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ, କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ ଭଲ ସ୍କୋର କରିବାକୁ ହେଲେ ଆମକୁ ବହୁତ ଆଡ଼ୁ ପିଲାମାନେ ନଲେଜ୍ ଗେନ୍ କରିବାକୁ ପଡ଼ିବ। କେବଳ ନର୍ମାଲ୍ ଜିନିଷ ପଢ଼ିଦେଲେ ହେବନି ପିଲାମାନେ, ବୁଝିପାରିଲ? ତ ସେଥିପାଇଁ ପିଲାମାନେ କ'ଣ କହୁଛି, ଅପସନ୍ ମଧ୍ୟ ଯାହା ଦେଉଛି ତାକୁ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ତାହେଲେ ବିଟା ଡିକେ ହେଲେ ପିଲାମାନେ କେଉଁ ପାର୍ଟିକିଲଟା ଏମିଟେଡ଼ ହୁଏ? ଆଲଫା ପାର୍ଟିକିଲ, ନ୍ୟୁଟ୍ରନ୍ ନା ବିଟା ପାର୍ଟିକିଲ ନା ପ୍ରୋଟନ୍? କେଉଁଟା ପିଲା ଆମର ଏମିଟେଡ଼ ହେଉଛି ପିଲାମାନେ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ବୋଥ୍ ଇଲେକ୍ଟ୍ରନ୍ ଅର୍ ପୋଜିଟ୍ରନ୍ ବା ବିଟା ପାର୍ଟିକିଲ। ବିଟା ଡିକେରେ କ'ଣ ହେଉଛି ପିଲାମାନେ? କେଉଁ ଜିନିଷଟା ଆମର ଏମିଟେଡ଼ ହେବ? ବିଟା ପାର୍ଟିକିଲ ମାନେ ଏମିଟେଡ଼ ହେବ। ତମେମାନେ ଭାବୁଥିବ, କନଫ୍ୟୁଜନ୍ ପିଲାମାନେ ଆନ୍ସର୍ ଦେଉଥିବ, ସେମିତି ପିଲାମାନେ ହେବନି। ପୁରା ଫୁଲ୍ ପିଲାମାନେ କ'ଣ କନଫିଡେନ୍ସ ହେଇକି ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ଆଉ ଯେତିକି ମାର୍କ ପିଲା ତମମାନଙ୍କର ରହିଲା, ସେତିକି ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ? କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରି ଜଣାଇବାକୁ ପଡ଼ିବ କି ସାର୍ ମୋର ଏତିକି ମାର୍କ ରହିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା କ'ଣ ହେବ? 7 number question. 7 number question କହିଲା ପିଲାମାନେ, which of the following isotopes is commonly used in nuclear reactors? ଏମାନଙ୍କ ଭିତରୁ କେଉଁ ଆଇସୋଟୋପ୍ସଟା ପିଲାମାନେ ବେସିକାଲି କ'ଣ ପାଇଁ ୟୁଜ୍ କରାଯାଏ? ନ୍ୟୁକ୍ଲିୟର ରିଆକ୍ଟର୍ସ ଭାବେ ୟୁଜ୍ କରାଯାଏ। କ'ଣ କହିଲା? କାର୍ବନ 12 ନା ୟୁରାନିୟମ୍ 238 ନା ହାଇଡ୍ରୋଜେନ୍ 1 ନା ହିଲିୟମ୍ 4? କେଉଁଟା ପିଲାମାନେ ଆମର ୟୁଜ୍ କରାହେଉଛି ଆଇସୋଟୋପରେ କମନଲି? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କାର୍ବନ 12, ୟୁରାନିୟମ୍ 238, ହାଇଡ୍ରୋଜେନ୍ 1 ନା ହିଲିୟମ୍ 4? କ'ଣ ପିଲାମାନେ ଆନ୍ସର୍? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ୟୁରାନିୟମ୍ 238। କ'ଣ ପିଲାମାନେ ହେବ? Uranium 233 is the correct answer. ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରି 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 8 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is nuclear fission? Nuclear fission କହିଲେ ତୁମମାନେ ସବୁ କ'ଣ ବୁଝୁଛ ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? Splitting of a heavy nucleus into a light nuclei. କ'ଣ କହିଲା? Splitting of a heavy nucleus into light nuclei, combining two light nuclei to a form heavy nucleus. କ'ଣ କହିଲା ପିଲାମାନେ? ଦୁଇଟା ଲାଇଟ୍ ନ୍ୟୁକ୍ଲିୟସ୍ ପିଲାମାନେ ମିଶିକି କ'ଣ କରିବା? ହେଭି ନ୍ୟୁକ୍ଲିୟସ୍ ପିଲାମାନେ ଫର୍ମେସନ୍ କରିବା। ତିନି କ'ଣ କହିଲା? Emission of radiation from an unstable nucleus. Option D କ'ଣ କହିଲା? The process of neutron capture. ତ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଆମର କ'ଣ ବୁଝାଉଛି? ନ୍ୟୁକ୍ଲିୟର ଫିଜନ୍ ବୋଲି ବୁଝାଉଛି। କ'ଣ ପିଲାମାନେ ଭାବ ଟିକେ ଇମାଜିନ୍ କର। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 8 number question answer option A, splitting of a heavy nucleus into lighter nucleus. କ'ଣ ହେବ? Splitting of heavy nucleus into lighter nucleus the right answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। ଏଇଟା କ'ଣ ଜାଣିଲେ? 8 number option A is the correct answer. 9 number question ପିଲା କ'ଣ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is the product of nuclear fusion? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ କ'ଣ ଆମର ଗୋଟେ ନ୍ୟୁକ୍ଲିୟର ଫ୍ୟୁଜନ୍ର ପିଲାମାନେ କ'ଣ ଗୋଟେ ପ୍ରଡକ୍ଟ ବୋଲି ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା? ହିଲିୟମ୍ ହେବ, ସରି, ହିଲିୟମ୍ ହେବ ନା ୟୁରାନିୟମ୍ ହେବ ନା ର୍ୟାଡନ୍ ହେବ ନା ପ୍ଲୁଟୋନିୟମ୍ ହେବ? ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ପିଲାମାନେ କେଉଁ ଅପସନ୍ଟା ଆମର କ'ଣ ନ୍ୟୁକ୍ଲିୟର ଫ୍ୟୁଜନ୍ର ପିଲାମାନେ କ'ଣ ଗୋଟେ ପ୍ରଡକ୍ଟ ଆମେ ଡିସ୍କସନ୍ କରିବା। କ'ଣ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ଆନ୍ସର୍ ପିଲାମାନେ କ'ଣ ହେବ? 9 number question option A, helium is the କ'ଣ ପିଲାମାନେ ହେବ? ହିଲିୟମ୍ is the ପିଲାମାନେ କ'ଣ right answer. Clear? 10 number question discussion କରିବା। କ'ଣ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what does the term binding energy refers to in the nuclear physics? Nuclear ଫିଜିକ୍ସରେ ଆମର ପିଲାମାନେ ଗୋଟେ ଟର୍ମ ଅଛି ବାଇଣ୍ଡିଂ ଏନର୍ଜି। କ'ଣ ଅଛି? ଯେଉଁ ଟର୍ମ ଅଛି ବାଇଣ୍ଡିଂ ଏନର୍ଜି, ସେଟା ପିଲାମାନେ କେଉଁ ଜିନିଷକୁ ବୁଝାଉଛି ନ୍ୟୁକ୍ଲିୟର ଫିଜିକ୍ସ? କ'ଣ ହେବ? ଅପସନ୍ ଏ ପିଲାମାନେ କ'ଣ କହିଲା? ଅପସନ୍ ଏ କହିଲା energy required to split nuclear into components. Option B କ'ଣ କହିଲା ପିଲାମାନେ? Energy released when a nucleus is formed from its components. Option C କ'ଣ କହିଲା? Energy required to ionize an atom. Option D କ'ଣ କହିଲା? Energy needed to overcome electromagnetic forces. ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ପିଲାମାନେ ଅଛି, ଏ ଚାରିଟା ଅପସନ୍ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ ବାଇଣ୍ଡିଂ ଏନର୍ଜିକୁ ରେଫର୍ସ କରୁଛି? କ'ଣ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତାହେଲେ କ'ଣ ହେବ ପିଲାମାନେ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? Option B, energy released when a nucleus is formed from its compound. ଯେତେବେଳେ କମ୍ପୋନେଣ୍ଟ ପିଲାମାନେ ଏନର୍ଜି ନ୍ୟୁକ୍ଲିୟସଟା ପିଲାମାନେ ଫର୍ମ ହେବ, ସେତେବେଳେ ପିଲାମାନେ ଏନର୍ଜି ରିଲିଜ୍ ହେବ। ଏଇଟା ହେଉଛି କ'ଣ? Binding energy. Clear? Next question ପିଲାମାନେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏ ସବୁ ଜିନିଷ ପିଲାମାନେ ତୁମେ ପଢ଼ିଛ କଲେଜରେ, ସବୁ ଜିନିଷ ପିଲାମାନେ ଡିସ୍କସନ୍ ହେଇଛି ତୁମ କଲେଜରେ, ସବୁ ଜିନିଷ ପଢ଼ିଛ। କେବଳ ପିଲାମାନେ ତୁମମାନେ ମୁଁ ରିଭିଜନ୍ କରୁଛି। ମୋ କାମ ହେଲା ତୁମକୁ କେବଳ ରିଭିଜନ୍ କରିକି ତୁମମାନଙ୍କୁ ମେମୋରାଇଜ୍ କରାଇବା ଆଉ ଏକ୍ଜାମ୍ ପିଲାମାନେ ଯେମିତି କୋଶ୍ଚିନ୍ ଆସୁଛି ସେମିତି କୋଶ୍ଚିନ୍ ପିଲାମାନେ ମୋରରୁ ମୋର ତୁମକୁ ପ୍ରାକ୍ଟିସ୍ କରାଇବା। ଓକେ, ଏ ସବୁ ଜିନିଷ ବର୍ତ୍ତମାନ ପିଲାମାନେ ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ପିଲାମାନେ ପ୍ରୋଭାଇଡ଼ କରାଯାଉଛି। ଏହାର ପିଲାମାନେ ଫାଇଦା ତୁମମାନେ ନେଇକି ଏକ୍ଜାମ୍ ପିଲାମାନେ ବେଷ୍ଟ କରିବ, ତା ଉପରେ ପିଲାମାନେ ଫୋକସ୍ କର। ଓକେ, ତାହେଲେ 11 ନମ୍ବର ପିଲାମାନେ କ'ଣ ଦେଖ, 11 ନମ୍ବର କହିଲା, which of the following reaction is responsible for the energy produced by the sun? ଏମାନଙ୍କ ଭିତରୁ ପିଲାମାନେ କେଉଁ ରିଆକ୍ସନ୍ଟା ରେସ୍ପନ୍ସିବୁଲ୍ ଅଟେ କେଉଁଥିପାଇଁ? For the energy produced by the sun. ସୂର୍ଯ୍ୟଙ୍କ ଠାରୁ ଯେଉଁ ଏନର୍ଜି ପିଲାମାନେ ପ୍ରଡ୍ୟୁସ୍ଡ ହେଉଛି, ସେଥିରେ ପିଲାମାନେ କ'ଣ ଏଇଟା ରେସ୍ପନ୍ସିବୁଲ୍ ଅଟେ? କେଉଁଟା? ନ୍ୟୁକ୍ଲିୟର ଫିସନ୍ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ନା କେମିକାଲ ରିଆକ୍ସନ୍ ନା ରେଡ଼ିଓ ଆକ୍ଟିଭ୍ ଡିକେ? ତାହେଲେ କେଉଁଟା ପିଲାମାନେ ଏ ଭିତରୁ କ'ଣ ଆମର ଏନର୍ଜି ପ୍ରଡ୍ୟୁସ୍ କରିବା ପାଇଁ ପିଲାମାନେ କ'ଣ ରେସ୍ପନ୍ସିବୁଲ୍ ଅଟେ ସୂର୍ଯ୍ୟଙ୍କର? ନ୍ୟୁକ୍ଲିୟର ଫିଜନ୍ଟା ନା ଫ୍ୟୁଜନ୍ଟା ନା କେମିକାଲ ରିଆକ୍ସନ୍ ନା ରେଡ଼ିଓ ଆକ୍ଟିଭ୍ ଡିକେ? କେଉଁଟା ପିଲାମାନେ ହେବ? ଭାବ ଟିକେ ଇମାଜିନ୍। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option B, nuclear fusion. କ'ଣ ପିଲାମାନେ ହେବ? Nuclear fusion is the responsible for the energy produced by the sun. Okay, ସୂର୍ଯ୍ୟଙ୍କଠାରୁ ଯେଉଁ ଏନର୍ଜି ପ୍ରଡ୍ୟୁସ୍ ହେଉଛି କେଉଁଥିପାଇଁ ହେଉଛି ପିଲାମାନେ? ନ୍ୟୁକ୍ଲିୟର ଫ୍ୟୁଜନ୍ ଯୋଗୁଁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଡିସ୍କସନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 12 ନମ୍ବର କ୍ୱେଶ୍ଚିନ୍ କହିଲା, what is the primary radiation emitted during the gamma decay? ଯେତେବେଳେ ପିଲାମାନେ ଗାମା ପାର୍ଟିକଲଟା ଡିକେ ହେଉଛି, ସେତେବେଳେ ପିଲାମାନେ କ'ଣ କହିଲା? ପ୍ରାଇମେରୀ ରେଡ଼ିଏସନ୍ ଏମିଟିଂ କେଉଁ ଜିନିଷଟା ପିଲାମାନେ ଆମର ରେଡ଼ିଏସନ୍ ହେଉଛି ବା ବାହାରୁଛି? ଆଲଫା ପାର୍ଟିକିଲ୍ ନା ବିଟା ପାର୍ଟିକିଲ୍ ନା ଗାମା ରେ ନା ନ୍ୟୁଟ୍ରନ୍ସ? ଦେଖ, କନସେପଚୁଆଲ ଜିନିଷ ପିଲାମାନେ ଭୁଲ ହେବ, କାରଣ ଏସବୁ ଜିନିଷ ଭାବୁଥିବେ ଏସବୁ ଜିନିଷ ଆସିବନି, କରିବନି, ପ୍ରୋବ୍ଲେମ୍ କେବଳ ପଡ଼ିବ ନା। ପିଲାମାନେ, ଏକ୍ଜାମ୍ରେ ପିଲାମାନେ ତୁମମାନେ କରିଲା ଭଳିଆ ହିଁ କୋଶ୍ଚିନ୍ ଆସିବ, କିନ୍ତୁ ତୁମମାନଙ୍କର ପ୍ରୋବ୍ଲେମ୍ କ'ଣ? ତୁମମାନେ ସବୁବେଳେ ହାଇ ହାଇ ଭାବୁଛ। ସେଥିପାଇଁ ପିଲାମାନେ କ'ଣ ହେବ? ଏକ୍ଜାମ୍ ପିଲାମାନେ ମୁହଁ ମାଡ଼ିକି ପଡ଼ିବ। ବୁଝିଲା ତ? ପ୍ରାକ୍ଟିସ୍ ପ୍ଲାନ୍ କର, ବେସିକ୍ ଲେଭେଲରୁ ଟପ୍ ଲେଭେଲକୁ ଯିବା, ଆରାମସେ ପ୍ରାକ୍ଟିସ୍ କରିବା। ପୂର୍ବରୁ ମୁଁ କ'ଣ ହେଲା, ଯେଉଁ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ପିଲାମାନେ ଟପ୍ ଟପ୍ କୋଶ୍ଚିନ୍ ପିଲାମାନେ ଆଣିଛି, ସେଟା ପିଲାମାନେ ଦେଖ, ଦେଖିଲେ ତୁମମାନେ ଜାଣିପାରିବ ପିଲାମାନେ କେମିତି ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। କ୍ଲିୟର? ତାହେଲେ 12 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 12 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option C, gamma ray is the correct answer. କ'ଣ ପିଲାମାନେ ହେବ? Gamma ray is the correct answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବରକୁ ଯିବା। 13 ନମ୍ବର କ'ଣ କହିଲା? What is the atomic number of an element determined by? ତାହେଲେ ଗୋଟେ ଏଲିମେଣ୍ଟର ପିଲାମାନେ ଆଟମିକ୍ ନମ୍ବର କେଉଁ ବେସିସ୍ରେ ଆମର ଡିଟରମାଇନ୍ ହେଉଛି? କେଉଁ ବେସିସ୍ରେ? ଅପସନ୍ ଏ କହିଲା number of neutrons, option B କହିଲା number of protons, option C କହିଲା total number of nucleons, option D କହିଲା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ତାହେଲେ କେଉଁ ବେସିସ୍ରେ ପିଲାମାନେ ଆମର କ'ଣ ହେଉଛି atomic number of an element ପିଲାମାନେ ଡିଟରମାଇନ୍ ହେଉଛି? କେଉଁ ବେସିସ୍ରେ ଆଟମିକ୍ ନମ୍ବର ଅଫ୍ ଏଲିମେଣ୍ଟ କ'ଣ ପିଲାମାନେ ଡିଟରମାଇନ୍ ହେଉଛି? ନ୍ୟୁଟ୍ରନ୍ ନା ପ୍ରୋଟନ୍ ନା ନ୍ୟୁକ୍ଲିୟନ୍ସ ନା ଇଲେକ୍ଟ୍ରନ୍? କ'ଣ ପିଲାମାନେ ଆନ୍ସର୍ 13 ନମ୍ବରର? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Number of protons, option B is the correct answer. କ'ଣ ପିଲାମାନେ ହେବ? Option B is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା 14 ନମ୍ବର କ୍ୱେଶ୍ଚିନ୍? 14 ନମ୍ବର କ୍ୱେଶ୍ଚିନ୍ କହିଲା, which type of radiation has the least penetrating power? ଏମାନଙ୍କ ଭିତରୁ କେଉଁ ରାଡ଼ିଏସନ୍ର ସବୁଠୁ କମ୍ ପେନିଟ୍ରେଟିଂ ପାୱାର ରହୁଛି? ମୁଁ ପୂର୍ବରୁ ମଧ୍ୟ ପିଲାମାନେ ଏମିତି ଟାଇପ୍ର କ୍ୱେଶ୍ଚିନ୍ କରିଛି, ଆଣିଛି ପିଲାମାନେ ତୁମମାନଙ୍କ ପାଇଁ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ exam point of view. Clear? A question ପିଲାମାନେ କ'ଣ କରିବ? ଖାତାରେ ପିଲାମାନେ ନୋଟ୍ ଡାଉନ୍ କରିବ, ନୋଟ୍ ଡାଉନ୍ କରିବ, ଆନ୍ସର୍ ପିଲାମାନେ ଲେଖିବ। ତାହା ଫଳରେ ପିଲାମାନେ ଏକ୍ଜାମ୍ ତୁମ ଏଇଟା ଜିନିଷଟା ହେଲ୍ପଫୁଲ୍ ହେବ।
ବୁଝିପାରିଲ? ତାହେଲେ କ'ଣ ହେବ ପିଲାମାନେ? 14 ନମ୍ବର କ୍ୱେଶ୍ଚିନ୍ ଅପସନ୍ କହିଲା alpha particle, beta particle, gamma ray and X-ray. କ'ଣ ହେବ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସବୁଠୁ ଲିଷ୍ଟ ପେନିଟ୍ରେଟିଂ ପାୱାର ହେଉଛି ପିଲାମାନେ ଆଲଫା ପାର୍ଟିକଲର। କାହାର? Alpha particle. Clear? 15 number question ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ। 15 ନମ୍ବର କ୍ୱେଶ୍ଚିନ୍ କହିଲା, what is the term for the time it takes for half of a sample of radioactive material to decay? କ'ଣ କହିଲା? What is the term for the time it takes for half of a sample of radioactive material to decay? ଗୋଟେ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ ପିଲାମାନେ ଡିକେ କରିବା ପାଇଁ କେତେ ସମୟ ପିଲାମାନେ ଲାଗୁଛି, ସେଇ ଜିନିଷ ବର୍ତ୍ତମାନ ଜାଣିବା। ଡିକେ କନଷ୍ଟାଣ୍ଟ ନା ହାଫ୍ ଟାଇମ୍ ନା ମିନ୍ ଲାଇଫ୍ ନା ଆକ୍ଟିଭିଟି? ଡିକେ କନଷ୍ଟାଣ୍ଟ ନା ହାଫ୍ ଲାଇଫ୍ ନା ମିନ୍ ଲାଇଫ୍ ନା ଆକ୍ଟିଭିଟି? କ'ଣ ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? ଭାବ ଟିକେ ପିଲାମାନେ, ଆନ୍ସର୍ କ'ଣ ହେବ? 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option B, half life is the correct answer. କ'ଣ ପିଲାମାନେ ହେବ? Half life. Clear? କ'ଣ ପିଲାମାନେ ହେବ? Half life is the correct answer. ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 16 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is the primary use of radioactive isotopes in medicine? ଆମେ ଯେଉଁ ପିଲାମାନେ ମେଡ଼ିସିନ ୟୁଜ୍ କରୁଛେ, ଯେଉଁ ଟାବଲେଟ୍ ପିଲାମାନେ ୟୁଜ୍ କରୁଛେ ବା ଯାହା ବି ପିଲାମାନେ ୟୁଜ୍ କରୁଛେ ଆମର ଯେଉଁ ମେଡ଼ିକାଲ ସେକ୍ଟରରେ, ସେସବୁ ପିଲାମାନେ ଯେଉଁ ରହିଲା primary use of radioactive, ଯେଉଁ ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ ପିଲାମାନେ ୟୁଜ୍ କରାହେଉଛି, କେଉଁଥିପାଇଁ ପିଲାମାନେ ୟୁଜ୍ କରାହେଉଛି ମେଡ଼ିସିନରେ? ଟୁ ଜେନେରେଟ୍ ଇଲେକ୍ଟ୍ରିସିଟି ନା for imaging and treatment purpose ନା ଟୁ କ୍ରିଏଟ୍ ନ୍ୟୁ ଏଲିମେଣ୍ଟ ନା ଫର୍ ଫୁଡ଼୍ ପ୍ରିଜର୍ଭେସନ୍? କେଉଁଥିପାଇଁ? ଫୁଡ଼୍ ପ୍ରିଜର୍ଭେସନ୍ ପାଇଁ ନା ଗୋଟେ ନୂଆ ଏଲିମେଣ୍ଟ ତିଆରି କରିବା ପାଇଁ ନା ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ, ଇମେଜିଂ କରିବା ପାଇଁ ନା ଜେନେରେଟ୍ ଇଲେକ୍ଟ୍ରିସିଟି କରିବା ପାଇଁ? କ'ଣ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ option B, for imaging and treatment purpose ପିଲାମାନେ କ'ଣ କରାଯାଉଛି? ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ ପିଲାମାନେ ୟୁଜ୍ କରାଯାଉଛି। କ୍ଲିୟର? 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ରେ କ'ଣ ଦେଖ। 17 ନମ୍ବର କ୍ୱେଶ୍ଚିନ୍ କହିଲା, which fundamental force is responsible for beta decay? କେଉଁ ଫଣ୍ଡାମେଣ୍ଟାଲ ସୋର୍ସଟା ପିଲାମାନେ କ'ଣ କରାଯାଏ ଆମର ଇରେସ୍ପନ୍ସିବୁଲ୍ ଅଟେ କେଉଁଥିପାଇଁ? ବିଟା ଡିକେ ପାଇଁ। ଅପସନ୍ ଏ କ'ଣ କହିଲା ଦେଖ। ଅପସନ୍ ଏ କହିଲା ଗ୍ରାଭିଟେସନାଲ ଫୋର୍ସ, ଅପସନ୍ ବି କହିଲା ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ, ଅପସନ୍ ସି କହିଲା weak nuclear force, option D କହିଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ। ତାହେଲେ କେଉଁ ଜିନିଷଟା ପିଲାମାନଙ୍କର କ'ଣ ଫଣ୍ଡାମେଣ୍ଟାଲ ଫୋର୍ସ ପିଲାମାନେ ରେସ୍ପନ୍ସିବୁଲ୍ ଅଟେ? ଏ ନା ବି ନା ସି ନା ଡି? ଆନ୍ସର ପିଲାମାନେ କ'ଣ ହେବ? Option C, weak nuclear force is the correct answer. କ'ଣ ହେବ? Weak nuclear force. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 18 ନମ୍ବର କ୍ୱେଶ୍ଚିନ୍ କହିଲା, which element is most commonly associated with nuclear weapons? ଏମାନଙ୍କ ଭିତରୁ କେଉଁ ଏଲିମେଣ୍ଟଟା ପିଲାମାନେ କ'ଣ ବେସିକାଲି ୟୁଜ୍ କରାଯାଉଛି କେଉଁଥିପାଇଁ? ନ୍ୟୁକ୍ଲିୟର ୱିପନ୍ସ ପାଇଁ। ମାନେ ଆମ ଯେଉଁ ଯୁଦ୍ଧ ପିଲାମାନେ ହେଉଛି, ଅସ୍ତ୍ରଶସ୍ତ୍ର ପିଲାମାନେ ବିରତି ହେଉଛି, କେଉଁ ଏଲିମେଣ୍ଟଟା ପିଲାମାନେ ଆମର ୟୁଜ୍ କରାଯାଉଛି ବେସିକାଲି? ୟୁରାନିୟମ୍ 235, କାର୍ବନ 14, ଆଇରନ୍ 56 ନା ଅକ୍ସିଜେନ୍ 16? କେଉଁ ଜିନିଷଟା ପିଲାମାନେ ଆମେ ୟୁଜ୍ କରୁଛେ କେଉଁଥିପାଇଁ? ଆମର ନ୍ୟୁକ୍ଲିୟର ୱିପନ୍ସ ପିଲାମାନେ ତିଆରି କରିବା ପାଇଁ। କ'ଣ ଏ ନା ବି ନା ସି ନା ଡି? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ହେବ ୟୁରାନିୟମ୍ 235। କ'ଣ ପିଲାମାନେ ହେବ? Uranium 235 is the plan one type of element that will be used to commonly in the nuclear weapons formation. Okay, ତାର 19 ନମ୍ବର କ୍ୱେଶ୍ଚନ୍ ପାଇଁ ଡିସ୍କସନ୍ କରିବା। କ'ଣ ହେଲା ଦେଖ। ଦେଖ, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲ ପିଲାମାନେ ସବସ୍କ୍ରାଇବ୍ କର। ଭିଡ଼ିଓ ଯେଉଁମାନେ ପିଲାମାନେ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିଦିଅ। ପୂର୍ବରୁ ପିଲାମାନେ ବହୁତ ଭିଡ଼ିଓ ସାରା ପିଲାମାନେ ଅପଲୋଡ଼ ହେଇଗଲାଣି, ତାକୁ ମଧ୍ୟ ପିଲାମାନେ ଦେଖିକି ତ ପିଲାମାନେ ଏକ୍ଜାମ୍ରେ ବେଷ୍ଟ କର, କାରଣ ତମମାନେ ପିଲାମାନେ ଟାଇମ୍ ପିଲାମାନେ ସଫିସିଏଣ୍ଟ ଅଛି। ଯେତିକି ଟାଇମ୍ ଅଛି ପିଲାମାନେ, ଯେତିକି ପିଲାମାନେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାକୁ ପିଲାମାନେ ଦେଖ, ବାରମ୍ବାର ରିଭିଜନ୍ କର, ପ୍ରାକ୍ଟିସ୍ କର ପିଲାମାନେ, ଯାହାଫଳରେ ତୁମମାନେ ଏକ୍ଜାମ୍ରେ ବେଷ୍ଟ ସ୍କୋର କରିପାରିବ। ଏଇ ଭିଡ଼ିଓ ମଧ୍ୟ ପିଲାମାନେ ଆମର ଏମ୍ସ ପିଲାମାନେ very very important. AIIMS student ଯେଉଁ ଏମ୍ସ ବିଏସ୍ସି ନର୍ସିଂ ତୁମମାନେ ଯେଉଁ ପ୍ରିପାରେସନ୍ କରିବା ମଧ୍ୟ ପିଲାମାନେ ଏଇ କୋଶ୍ଚିନ୍ ମଧ୍ୟ ଦେଖିକି ତୁମେ ଆରାମସେ ବେଷ୍ଟ ସ୍କୋର କରିପାରିବ। କ'ଣ ହେଲା? Which type of radiation consist of two protons and two neutrons? କେଉଁ ରାଡ଼ିଏସନ୍ଟା ଦୁଇଟା ପ୍ରୋଟନ୍ ଆଉ ଦୁଇଟା ନ୍ୟୁଟ୍ରନ୍କୁ ନେଇ ତିଆରି? କେଉଁଟା? Beta particle, gamma ray, alpha particles ନା ନ୍ୟୁଟ୍ରନ୍ସ? କେଉଁ ଜିନିଷଟା ପିଲାମାନଙ୍କର କ'ଣ ଏଇ ଦୁଇଟା ଯାକ ଜିନିଷକୁ ନେଇକି ତିଆରି? ଦୁଇଟା ପ୍ରୋଟନ୍ ଆଉ ଦୁଇଟା ନ୍ୟୁଟ୍ରନ୍। କ'ଣ ହେବ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ସି, ଆଲଫା ପାର୍ଟିକଲ୍। କ'ଣ ହେବ? Alpha particle is the correct answer. ବୁଝିପାରିଲ ସମସ୍ତେ? କ'ଣ ପିଲାମାନେ? Alpha particle is the correct answer. ତ ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। କ'ଣ କହିଲା? What is the main advantages of using nuclear power? ଆମେ ସବୁ ପିଲାମାନେ ନ୍ୟୁକ୍ଲିୟର ପାୱାର ଯେଉଁ କ'ଣ ଆମେ ସବୁ ତିଆରି କରୁଛେ, ଅସ୍ତ୍ରଶସ୍ତ୍ର ପିଲାମାନେ ତିଆରି କରୁଛେ ପରମାଣୁ ଅଣୁ ହରିକା ବ୍ୟବହାର କରି, ହେଲା, ତାହେଲେ ତାର ମେନ୍ ଡିସଆଡ଼ଭାଣ୍ଟେଜେସ୍ କ'ଣ ପିଲାମାନେ, ମାନେ କ୍ଷତି କ'ଣ? ସେଇଟା ୟୁଜ୍ କଲେ ଆମର କ'ଣ ସବୁ କ୍ଷତି ହେଉଛି, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା, it produces too much energy. ବହୁତ ଏନର୍ଜି ପିଲାମାନେ ଏଇଟା ପ୍ରଡ୍ୟୁସ୍ କରୁଛି। ଅପସନ୍ ବି କ'ଣ କହିଲା? It generates long lived radioactive waste. ଆଉ ଏ କ'ଣ ପିଲାମାନେ ତିଆରି କରୁଛି? ଆମର ରେଡ଼ିଓ ଆକ୍ଟିଭ୍ ପିଲାମାନେ ଲଙ୍ଗ ଲାଇଫ୍ ପିଲାମାନେ କ'ଣ କରୁଛି? ୱେଷ୍ଟ କରୁଛି।
ଅପସନ୍ ସି କ'ଣ କହିଲା? It is too expensive to build reactors. ଆମର ପିଲାମାନେ ରିଆକ୍ଟର୍ସ ଅଛି ପିଲାମାନେ, ସେଟା କ'ଣ ବହୁତ ଏକ୍ସପେନ୍ସିଭ୍ ହେଉଛି। ଅପସନ୍ ଡି କ'ଣ କହିଲା? It requires too much water for cooling. ଏଇଟା ପିଲାମାନେ ଥଣ୍ଡା କରିବା ପାଇଁ ବା କୁଲ୍ କରିବା ପାଇଁ ଆମକୁ ଅଧିକ ପିଲାମାନେ ୱାଟରର ଆବଶ୍ୟକତା ପଡ଼ୁଛି। ତାହେଲେ କେଉଁଟା ହେବ ପିଲାମାନେ ଆନ୍ସର୍? ଆମର ଯେତେବେଳେ ନ୍ୟୁକ୍ଲିୟର ପାୱାର ୟୁଜ୍ କରାଯାଉଛି, କେଉଁଟା ପିଲାମାନେ ଡିସଆଡ଼ଭାଣ୍ଟେଜେସ୍ ହେବ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 20 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ବି। କ'ଣ? It generates long life radioactive waste. Option B is the correct answer. ତ ଏତିକି ଥିଲା ପିଲାମାନେ 20 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପିଲାମାନେ ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ପିଲାମାନେ ଆମର କ'ଣ semiconductor electronics mechanics materials and devices. Okay, ତ ଏଥିପାଇଁ ଏତିକି ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ ଜାଣିବା ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ସମସ୍ତଙ୍କୁ ଅଲ୍ the best.